ଦାମନଯୋଡିରେ ଉତ୍କଳ ଦିବସ ପାଳନ। ଦାମନଯୋଡିରେ ବିଭିନ୍ନ ସଂଗଠନ ପକ୍ଷରୁ 89ତମ ଉତ୍କଳ ଦିବସ ପାଳନ କରାଯାଇଥିଲା। ପୂଜ୍ୟ ପୂଜା ପରମ୍ପରାକୁ ବଜାୟ ରଖି ସାବରୀ ହ୍ରଦ ନିକଟରେ ରହିଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ସେହିପରି ସାଇ ଉଦ୍ୟାନରେ ରହିଥିବା ପଞ୍ଚସଖାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ନାଲକୋ ଜନମଙ୍ଗଳ ବିଭାଗ, ବର୍ଷା ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘର, ପ୍ରକୃତି ବନ୍ଧୁ, ରାଷ୍ଟ୍ରଦୀପ ପ୍ରସାର ସମିତିର ବନ୍ଦେ ଉତ୍କଳ ଜନନୀ, ମିଡିଆ ହାଉସ୍ ଦାମନଯୋଡ଼ି ସମେତ ବହୁ ସଂଗଠନ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଥିଲା। ନାଲକୋ ଜନମଙ୍ଗଳ ବିଭାଗ ତତ୍ତ୍ୱାବଧାନରେ ନିଜସ୍ୱ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର ଭାବରେ ଉତ୍କଳ ଦିବସ ପାଳନ ହୋଇଥିଲା। ଏତଦ୍ ବ୍ୟତୀତ ସନ୍ଧ୍ୟାରେ ସେକ୍ଟର 1 ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଭୁବନେଶ୍ୱରର ସ୍ୱରବିନ୍ଦ ବିଶ୍ୱ ଶାନ୍ତି ଭଜନ ସନ୍ଧ୍ୟା ସଂସ୍ଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଓଡ଼ିଶାର ସୁନାମଧନ୍ୟ ଗାୟକ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ସୁପୁତ୍ର ଜଗବନ୍ଧୁ ମୁଦୁଲି ଉକ୍ତ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।